ନିଜ ମୋବାଇଲରେ କେମିତି ରିଏଡ଼ିସନ୍ ରିଚେକିଂ ପାଇଁ ଆପ୍ଲାଏ କରିବେ, ପ୍ରୋସେସ୍ ମୁଁ ବତାଉଛି। ଦେଖନ୍ତୁ, online process step by step ବତାଉଛି। ଗୁଗୁଲକୁ ଯିବେ, ଓକେ। ନିଜର ମୋବାଇଲରେ ଗୁଗୁଲକୁ ଯାଇକରି କ'ଣ କରିବେ ନା ଲେଖିବେ online SBI, online, okay, online SBI.SBI, online SBI.SBI, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, online SBI.SBI, ତାକୁ ଆମେ କ'ଣ କରିବା? କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟା ଅଛି କ'ଣ, State Bank of India online SBI.SBI ଲେଖା ହେଇଛି। ତେଣୁ ଏଇଟା ଦେଖିବେ, ଓକେ। ତାପରେ କ'ଣ କରିବେ? ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ତିନୋଟି ଗାର ଅଛି, ସେ ତିନୋଟି ଗାର ରାଇଟ୍ ସାଇଡ଼୍ରେ ଅଛି, ସେ ତିନୋଟି ଗାରକୁ ଆମେ କ୍ଲିକ୍ କରିବା। ତିନୋଟି ଗାରକୁ କ୍ଲିକ୍ କଲା ପରେ SBI collect choose କରିବା। ଦେଖନ୍ତୁ, SBI collect କେଉଁଠି ଅଛି? ତଳକୁ ତଳକୁ ଖୋଜିଲେ ଆମେ ଏଇଠି ଦେଖୁଛେ SBI collect ଅଛି, ହଁ ନା ନାହିଁ? ତ SBI କଲେକ୍ଟକୁ ଆମେ କ'ଣ କରିବା? କ୍ଲିକ୍ କରିବା। SBI କଲେକ୍ଟକୁ କ୍ଲିକ୍ କଲେ ତ ସେମିତି ଲେଖା ହେଇଛି। ତେଣୁ SBI କଲେକ୍ଟକୁ କ୍ଲିକ୍ କଲା ପରେ ଆମେ ବହୁତ ଗୁଡ଼ିଏ ମାନେ ଦେଇଥିବ। ତେଣୁ ଆମେ କ'ଣ କରିବା? ଏଜୁକେସନାଲ୍ ଇନଷ୍ଟିଚ୍ୟୁସନକୁ କ୍ଲିକ୍ କରିବା। କ'ଣ କରିବା? ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ସ, ଠିକ୍ ଅଛି। ଏଜୁକେସନାଲ୍ ଇନଷ୍ଟିଚ୍ୟୁସନକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇ ଯେଉଁ ଇଣ୍ଟରଫେସ୍ ଖୋଲିଲା, ତ ଏଇ ଇଣ୍ଟରଫେସ୍ରେ ଆମେ ଦେଖିବା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆମେ କ'ଣ ଖୋଜିବା ନା କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ, ନାଇଁ କି? ଆମେ କ'ଣ କରିବା? ଏଇ ଯେଉଁ କ୍ୟାଟେଗୋରୀ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ତା ତଳକୁ ଦେଖ, ଏଇଠି ସର୍ଚ୍ଚ କରିବାକୁ କହିଛି। ଏଇଠି ଲେଖିଦେବା ଆମେ, ଠିକ୍ ଅଛି। କ'ଣ ଲେଖିଦେବା? Council, okay, council of, okay. ଆଚ୍ଛା, ଏଇଠି Council of Higher Secondary Education। ତା ପୂର୍ବରୁ ଲେଖିବା ପୂର୍ବରୁ ଷ୍ଟେଟ୍ଟାକୁ ଚୁଜ୍ କରିବା। ଦେଖ, ଏଇଠି ଲେଖା ହେଇଛି ଫିଲ୍ଟର ବାଇ ଷ୍ଟେଟ୍, ନାଇଁ କି? ଫିଲ୍ଟର ବାଇ ଷ୍ଟେଟ୍। ଏଇଟା କାଉନସିଲ୍ ଅଫ୍ ଲେଖିଲା ବେଳକୁ ଆସୁନି। ଫିଲ୍ଟର ବାଇ ଷ୍ଟେଟ୍ କରିଦେବା। ଫିଲ୍ଟର ବାଇ ଷ୍ଟେଟ୍ ମାନେ କେଉଁ ଷ୍ଟେଟ୍ର? ତେଣୁ ସିଲେକ୍ଟ କରିବା ଷ୍ଟେଟ୍, ଓକେ। ସିଲେକ୍ଟ କରିବା ଷ୍ଟେଟ୍। ସିଲେକ୍ଟ କରିବା ଷ୍ଟେଟ୍ କ'ଣ? ଷ୍ଟେଟ୍ ସିଲେକ୍ଟ କରିବା ଆମର ଓଡ଼ିଶା, ଠିକ୍ ଅଛି। ତଳକୁ ତଳକୁ ଯାଇକରି ଓଡ଼ିଶା ଦେଖିପାରୁଛନ୍ତି, ଏଇଠି ଓଡ଼ିଶା ଅଛି, ଓକେ। ତେଣୁ ଓଡ଼ିଶାକୁ କ୍ଲିକ୍ କରିବା। ଓଡ଼ିଶା ସିଲେକ୍ଟ ହେଇଗଲା, ହଁ ନା ନାହିଁ? ଓଡ଼ିଶା ସିଲେକ୍ଟ ହେଇଗଲା। ଓଡ଼ିଶା ସିଲେକ୍ଟ ହେଇଗଲା ପରେ ଏଇଠି ମୁଁ ଥରେ ସର୍ଚ୍ଚ କରିଥିଲି, ସେଥିପାଇଁ ଆସୁଛି। ତାର ଓଡ଼ିଶା ସିଲେକ୍ଟ ହେଇଗଲା ପରେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ, ଏଇଟାକୁ କ୍ଲିକ୍ କଲା ପରେ ଦେଖ, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଆସିଯିବ, ଠିକ୍ ଅଛି। Council of Higher Secondary Education Odisha, ତାକୁ ଆମେ କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖ, କେତେଟା ଷ୍ଟେପ୍ ଅଛି। Select payee, enter payment details, verify payment details, complete payment, print receipt, ଠିକ୍ ଅଛି। ଏଇ ଯେଉଁ ପାଞ୍ଚଟା ପ୍ରୋସେସ୍ରେ ହେବ। ତେଣୁ ତୁମେ କ'ଣ କରିବ? ଏଇଠି ପେମେଣ୍ଟ କ୍ୟାଟେଗୋରୀ ଦେଖ, ପେମେଣ୍ଟ କ୍ୟାଟେଗୋରୀ ଅଛି। ତ ପେମେଣ୍ଟ କ୍ୟାଟେଗୋରୀରେ କ୍ଲିକ୍ କରିବ। ପେମେଣ୍ଟ କ୍ୟାଟେଗୋରୀରେ କ୍ଲିକ୍ କଲେ ଦେଖ, ଏଇଠି re-admission rechecking vocational, re-admission rechecking arts, ତାପରେ ସବୁ ଅଛି, ଦେଖିବା, ଓକେ। ତାପରେ ରିଏଡ଼ିସନ୍ ରିଚେକିଂ କମର୍ସ ବି ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ଅଛି। ଦେଖ, ଭୋକେସନାଲ୍ ଅଛି 2023ର, ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ଅଛି, ହଁ ନା? ତେଣୁ ସପୋଜ୍ ଆର୍ଟ୍ସ, ସାଇନ୍ସ, କମର୍ସର ଆମେ, ତେଣୁ ତାକୁ କ୍ଲିକ୍ କର। ତାକୁ କ୍ଲିକ୍ କଲା ପରେ ଏଇଠି ଆସିଯିବ। ଦେଖନ୍ତୁ, ଏଇଠି ଅପସନ୍ ସବୁ ମାଗିବ। ଏଇଠି ପ୍ରଥମେ କ'ଣ କରିବେ? ରୋଲ୍ ନମ୍ବର ଦେବେ, ନିଜ ରୋଲ୍ ନମ୍ବର ଦେବେ, ଠିକ୍ ଅଛି। ତାପରେ ଷ୍ଟ୍ରିମ୍ ଦେବେ। ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଥିବ, ଠିକ୍ ଅଛି। ଆମେ ସପୋଜ୍ ଆର୍ଟ୍ସକୁ ଚୁଜ୍ କରିଦେଲେ, ଓକେ। ତ ରୋଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଲେଖିବ, ଆର୍ଟ୍ସ ଲେଖିବ, ନେମ୍ ଅଫ୍ the student ଲେଖିଦେବ, ଠିକ୍ ଅଛି, ନେମ୍। ତାପରେ ନିଜର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରରେ ମେସେଜ୍ ଆସିବ, ଇମେଲ୍ ID ନିଜର, ତ ମୁଁ କହିଥିଲି, ଇମେଲ୍ ID ଦେବ, ଠିକ୍ ଅଛି। ନିଜର ଇମେଲ୍ ID ଦେବ, ଯେଉଁଟାକି ତୁମେ ବାରମ୍ବାର ଚେକ୍ କରୁଥିବ। ତାପରେ କେତେଟା ବି ପେପର୍ ତୁମେ ଚୁଜ୍ କରିପାରିବ। ତୁମେ କେତେଟା ପେପର୍ ଚୁଜ୍ କରିବ? ସପୋଜ୍ ଏଠି ଥିଓରି ପେପର୍ ଲେଖା ହେଇଛି, theory paper 1, 2, 3, 4, 5, 6, okay, ଅଛି, 7 ପର୍ଯ୍ୟନ୍ତ ବି ଅଛି। ତେଣୁ କେଉଁଠି କେଉଁଠି ସାତଟି ଅଛି, ତେଣୁ ଛଅଟି ପେପର୍ ଆମର ଅଛି, ଓକେ। ତ ଥିଓରି ପେପରରେ ତୁମେ କୌଣସି ବି ମାନେ ଚୁଜ୍ କରିପାରିବ। ଏ ଥିଓରିକି ଯିବ, ଗଲା ପରେ ସପୋଜ୍ ତୁମେ ଏଜୁକେସନ୍ରେ ତୁମେ ଚେଞ୍ଜ, ଏଜୁକେସନ୍, ଓକେ, ସବୁ ଅଛି, ଏଜୁକେସନ୍, ଇଂଲିଶ, ହିଷ୍ଟ୍ରି ସବୁ ଅଛି। ତୁମେ ସପୋଜ୍ ଏଜୁକେସନ୍ର ତୁମେ କ'ଣ କ୍ଲିକ୍ କଲ, ଏଜୁକେସନ୍ କ୍ଲିକ୍ କଲ, ଠିକ୍ ଅଛି। ଗୋଟେ ପେପର୍ ଏଜୁକେସନ୍ କ୍ଲିକ୍ କଲ, ପେପର୍ 1 ଚେକିଂ କରିବ। ତାପରେ ଥିଓରି ପେପର୍ ୟୁଜ୍ ଆଉ ଗୋଟେ, ସପୋଜ୍ ପେପର୍ 1 ଆଉ ଗୋଟେ ହିଷ୍ଟ୍ରି ଚେକ୍ କଲ, ଠିକ୍ ଅଛି। ତାପରେ ତିନିଟା ପେପର୍ ଚେକ୍ କରି, ତିନିଟା ପେପର୍ ଚୁଜ୍, ପେପର୍ ୱାନ୍ରେ ଚୁଜ୍ କଲ ଏଜୁକେସନ୍, ପେପର୍ ଟୁରେ ହିଷ୍ଟ୍ରି ଚୁଜ୍ କଲ। ତାପରେ ତୁମେ ସପୋଜ୍ ଆଉ ଗୋଟେ ଚୁଜ୍ କରିବ କ'ଣ ନା ଲଜିକ୍ ଚୁଜ୍ କରିବ। ଠିକ୍ ଅଛି। ଲଜିକ୍ ଚୁଜ୍ କରିଦେଲେ, ତିନିଟା ବିଷୟ ଚୁଜ୍ କରିଦେଲେ। ଠିକ୍ ଅଛି। ତାପରେ ପ୍ରାକ୍ଟିକାଲ୍ ଯଦି ଚୁଜ୍ କରିବାର ଅଛି ତୁମର, ତାହେଲେ ପ୍ରାକ୍ଟିକାଲ୍ ପେପର୍ ବି ଚୁଜ୍ କରିପାରିବ। ଠିକ୍ ଅଛି। Practical paper 1, paper 2, paper 3, practical paper choose କଲେ ବି ଚୁଜ୍ କରିପାରିବ, ଅଲଗା ପଇସା ଦେବାକୁ ପଡ଼ିବ। ଓକେ, ସେ ସେମ୍ ପଇସା ନୁହେଁ। ତାପରେ amount fee for theory papers, amount fee for theory papers, amount fee for practical, okay, ଯେତିକି ଅଛି ତାକୁ ଲେଖିବାକୁ ପଡ଼ିବ। ଏଇଠି ଲେଖା ହେଇଛି ଦେଖ, applicant shall have to pay 200 per paper applied for both theory and practice, okay. ତେଣୁ 200, 200 ଟଙ୍କା ଲାଗିବ କେଉଁଠି? ଥିଓରିରେ। 200 ଟଙ୍କା ଲାଗିବ ପ୍ରାକ୍ଟିକାଲରେ। ଠିକ୍ ଅଛି। ତେଣୁ in case any applicant has not deposited the required amount, ଯଦି ରିକ୍ୱାୟାର୍ଡ ଆମାଉଣ୍ଟ ଡିପୋଜିଟ୍ କରିନାହାନ୍ତି 200 ଟଙ୍କା, ତାହେଲେ rechecking, okay, paper applied for rechecking, the council will evaluate the number of papers in terms of priority selected by the applicant up to the amount of fee deposited, okay. Other papers of which fee has not been deposited will not be considered. ଯେଉଁଟାର ଫି ଡିପୋଜିଟ୍ ଅଛି, ଓକେ, ସେଇଟାର ହିଁ କାଉଣ୍ଟ କରାଯିବ। ଏବଂ ପ୍ରଥମରୁ ଯେଉଁଟା ଅଛି, ସପୋଜ୍ 200 ଟଙ୍କା ଚୁଜ୍ କରିଛ, ତିନୋଟି ପେପର୍ ଦେଇଛ, ତେଣୁ ପ୍ରଥମ ପେପର୍ କେବଳ ଚେକିଂ ହେବ। ବୁଝିହେଉଛି? ତେଣୁ ଆଉ ସବୁ ପେପର୍ ଚେକିଂ ହେବନି। ତେଣୁ ତୁମେ ତିନିଟା ପେପର୍ ଚୁଜ୍ କରିଛ, ତୁମେ କ'ଣ କରିବ? ଏଇଠି କେତେ ଟଙ୍କା ହେଲା ନା 600 ଟଙ୍କା ହେଲା, ଲେଖିଦେବ 600 ଟଙ୍କା। ଓକେ, ତ ପୂରଣ କରିଦେବ ଏଇଠି। ଏଇଠି 600 ଟଙ୍କା ବୋଲି ଲେଖିଦେବ। କେତେ? 600 ଟଙ୍କା। ୟେସ୍ ନୋ? 600 ଟଙ୍କା ବୋଲି ଲେଖିଦେବ। ଓକେ। ତାପରେ ଏମାଉଣ୍ଟ ଫି ଫର୍ ପ୍ରାକ୍ଟିକାଲ କିଛି ନାହିଁ, ଜିରୋ ନାଇଁ କି? Amount fee for practical zero. ଆଚ୍ଛା, ତାପରେ ରିମାର୍କସ୍, କିଛି ରିମାର୍କସ୍ ଲେଖିବ। ଠିକ୍ ଅଛି। ରିମାର୍କସ୍ କିଛି ନାହିଁ, ରିମାର୍କସରେ କିଛି ଲେଖିବା ଦରକାର ନାହିଁ। "Please check, you see, carefully" ଏମିତି ଲେଖିଦେଇପାରିବ, କୌଣସି ବି ରିମାର୍କ ଲେଖିଦେଇପାରିବ। ଆଚ୍ଛା, ତାପରେ ଏଇଟା ଇଣ୍ଡିଭିଜୁଆଲ, ନିଜେ, ଅର୍ଗାନାଇଜେସନ୍ ନୁହେଁ। ଇଣ୍ଡିଭିଜୁଆଲ ମାନେ ନିଜେ ତୁମେ ଚେକିଂ କରୁଛ, ତେଣୁ ଇଣ୍ଡିଭିଜୁଆଲରେ ହିଁ ମାନେ ତାକୁ ସିଲେକ୍ଟ କରିଛି, ଅଲରେଡ଼ି ସିଲେକ୍ଟ ହେଇଯାଇଛି। ତାପରେ ତୁମର ନେମ୍, ନାମ ଲେଖିବ, ଡେଟ୍ ଅଫ୍ ବାର୍ଥ ଦେବ, ତୁମର ଜନ୍ମ ଦିନ ଯେଉଁଟା ଡେଟ୍ ଅଫ୍ ବାର୍ଥ ଦେବ, ମୋବାଇଲ ନମ୍ବର ଆଉଥରେ ଦେବ, ଇମେଲ୍ ID Dev. "I have read and agreed term and condition", ଏଟାକୁ କ୍ଲିକ୍ କରିକି ଏଟାକୁ ସିଲେକ୍ଟ କରିବ। ଠିକ୍ ଅଛି। ତାପରେ ଟେକ୍ସଟ ଏଣ୍ଟର କରିବ, ଯେଉଁ ଟେକ୍ସଟ ଅଛି ଟେକ୍ସଟଟି ଏଣ୍ଟର କରିବ। YC7M5 ଦେଖିବ, କ୍ୟାପିଟାଲ ଆଉ ସ୍ମଲ୍ ଦେଖିବ। ଓକେ, କ୍ୟାପଚାଟା ଇମେଜ୍ କରିବ। ତାପରେ ତୁମେ କ'ଣ କରିବ? ନେକ୍ସଟ କରିବ। ତାପରେ ନେକ୍ସଟ କରିବ। ଠିକ୍ ଅଛି। ତ ଏଇଠି ମୁଁ ରୋଲ୍ ନମ୍ବର ଏଗୁଡ଼ିକ ସବୁ ଦେଇନି, ସେଇଥିପାଇଁ ନେକ୍ସଟ ହେଉନି। ନେକ୍ସଟ କରିଦେଲେ ତାପରେ ତୁମେ SBI କଲେକ୍ଟରେ ତୁମେ କ'ଣ କରିବ? ଏଇ ଯେଉଁ ତୁମର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା କୌଣସି ବି UPI ଥ୍ରୋରେ, ନେଟ୍ ବ୍ୟାଙ୍କିଂ ଥ୍ରୋରେ ତୁମେ ପେମେଣ୍ଟ କରିପାରିବ। ଠିକ୍ ଅଛି। ତୁମେ ଶିଖିଯାଅ ମୋବାଇଲରେ। ଯଦି କରିପାରୁନ, ତାହେଲେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବେ, ସେଇଥିରେ ସବୁ କରିଦେବେ। ଠିକ୍ ଅଛି। ତେଣୁ ନେକ୍ସଟ କରିଦେଲେ ଆମର ହେଇଯିବ କାମ। ତାପରେ ପେମେଣ୍ଟ କରିଦେଲେ, ତାପରେ ସବମିଟ୍ କରିଦେଲେ ହେଇଯିବ। ନେକ୍ସଟକୁ ଯିବେ। ନେକ୍ସଟ ପରେ, ଓକେ, ପେମେଣ୍ଟ ଅପସନ୍ ଦେବ। ପେମେଣ୍ଟ କେଉଁଠି କରିବେ? ପେମେଣ୍ଟ ପରେ ତୁମର ଆସିବ ସବମିଟ୍ ବଟନ୍। ସବମିଟ୍ ବଟନ୍ କରିଦେବ। ଓକେ, OTP ଆସିପାରେ, ତାପରେ OTP ଦେଇଦେଲେ ତୁମର ସବମିଟ୍ ହେଇଯିବ। ଠିକ୍ ଅଛି। ତେଣୁ ସମସ୍ତଙ୍କୁ ସେୟାର କରିବେ ଏଇଭଳି ଭାବରେ କରିବା ପାଇଁ। Okay, thank you very much. Vande Utkal Janani.